ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜି ଏନ୍ଜୟ କରନ୍ତୁ ଆମର super duper beautiful family trip ଗ୍ୟାଙ୍ଗଟକରୁ କାଲିମପଙ୍ଗ, ଯେଉଁଟା ଗ୍ୟାଙ୍ଗଟକରୁ 50 to 60 kilometer ଡିଷ୍ଟାନ୍ସରେ ଅଛି। ଦେଖନ୍ତୁ, ଏଇଟା କାଲିମପଙ୍ଗ ପହଞ୍ଚିଲା ପରେ ବ୍ୟୁଟିଫୁଲ୍ ସିନ୍। ଏଇଟା ଥିଲା ଆମ ରିଜର୍ଟ ପାଖରେ ଗୋଟେ ସନସେଟ୍ ପଏଣ୍ଟ, ସେଠକୁ ଯାଇଥିଲୁ ଆମେ। Totally surrounded with nature, beautiful place. କେବେ ଗ୍ୟାଙ୍ଗଟକ୍ ଆସିଲେ ନିଶ୍ଚୟ ଯିବେ। ତାପରେ ସେଠି ଗୋଟେ ବ୍ୟୁଟିଫୁଲ୍ ପାର୍କ ଥିଲା, ସେଠିକୁ ଆମେ ଯାଇଥିଲେ। ସେଠି ହର୍ସ ରାଇଡ଼ିଂ, ପାରାଗ୍ଲାଇଡ଼ିଂ ବହୁତ କିଛି ଅଛି। ମୋ ହଜବେଣ୍ଡ ଆଉ ପୁଅ ଦୁଇ ଜଣ ଯାକ ଏନ୍ଜୟ କରିଥିଲେ ହର୍ସ ରାଇଡ଼ିଂ। ନ୍ୟୁ ମୋ ପୁଅ ହର୍ସ ରାଇଡ଼ିଂ କରିକି ୱେଟ୍ କରିଛି ତା ବାବା ପାଇଁ। ମଝି ମଝିରେ ଏମିତି ନିଜର ଡେ ଟୁ ଡେ ଲାଇଫ୍ରୁ ଟିକେ ହଟକେ କିଛି କରିବା କଥା ଆଣ୍ଡ କ୍ଲୋଜ୍ ଟୁୱାର୍ଡ଼ସ୍ ନେଚର୍, ଯେଉଁଟାକି ଆମକୁ ପିସ୍ ଦିଏ ଆଉ ପୁଣି ଥରେ ଏନର୍ଜାଇଜ୍ ହେବା ପାଇଁ ହେଲ୍ପ କରେ ନା। So enjoy the trip with us. Horse riding କରିକି ମୋ ମିଷ୍ଟର ବହୁତ ବେଶୀ ଖୁସି ଥିଲେ, ସୁପର ଏକ୍ସାଇଟେଡ଼। ଚାରିପଟେ ନେଚର, ବହୁତ ବଡ଼ ଏରିଆ। ସେଠି ପାରାଗ୍ଲାଇଡ଼ିଂ ବି ଥିଲା, ବଟ୍ ଡରରେ ଆମେ କରିନୁ। କେବଳ ସେଇ ଗୋଟେ ପାର୍କରେ ବୁଲି ବୁଲି ଆମେ ପୁରା ଥକି ପଡ଼ିଥିଲେ। ଏଟା ଥିଲା କାଲିମପଙ୍ଗ ମୋନାଷ୍ଟ୍ରି, ବୁଦ୍ଧିଷ୍ଟ ମୋନାଷ୍ଟ୍ରି। ଏତେ ପିସଫୁଲ୍ ନେଚର ଭିତରେ ମୋନାଷ୍ଟ୍ରି, ଇଏ ତ ଆହୁରି ପିସ୍ ଦେଲା ଭଳିଆ ଗୋଟେ ଜିନିଷ। ଆପଣ ସିକିମ୍ ଗ୍ୟାଙ୍ଗଟକ୍ ଆସିଲେ ନିଶ୍ଚୟ ଡିଫରେଣ୍ଟ ଟାଇପ୍ ଅଫ୍ ମୋନାଷ୍ଟ୍ରି ପାଇବେ। ଏଇଟା ଗୋଟେ ମୋନାଷ୍ଟ୍ରି ଯେଉଁଠି ଭିତରେ ପ୍ରେୟାର ଚାଲିଥିଲା। ଭିତରେ ତ କ୍ୟାମେରା ଆଲାଉଡ଼ ନା ନଥିଲା, ସୋ ବାହାରୁ ଯାହା ପିକ୍ସ ନେଇଛି। ମୋ ମିଷ୍ଟର ଏଇ ଭିଡ଼ିଓ ସୁଟ୍ କରୁଥିଲେ ଆଉ ଏଇଟା ମୁଁ ଆଉ ନ୍ୟୁ। ଆମେ ଆଉ ଜଣେ ଫ୍ରେଣ୍ଡଙ୍କ ସାଙ୍ଗରେ ମିଶିକି ଯାଇଥିଲେ। ଦେଖନ୍ତୁ ମୋନାଷ୍ଟ୍ରିର ଫ୍ରଣ୍ଟ ଭ୍ୟୁଟା। ଏଇଟା ସେ ପାଖରେ ଯେଉଁ କହୁଥିଲି ପାର୍କରେ ପାରାଗ୍ଲାଇଡ଼ିଂ ହେଉଥିଲା ବହୁତ ସାରା, ଏକାଥରେ ଚାରିଟା ପାଞ୍ଚଟା ହେଉଥିଲା, ବଟ୍ ଦେଖିକି ଆମର ସାହସ ହେଲାନି, ଡର ଲାଗିଲା। ସୋ ଆମେ ବାସ୍ ଦୂରରୁ ଦେଖିକି ଏନ୍ଜୟ କରିନେଲୁ। ବହୁତ ସାରା ଜିନିଷ କାଲିମପଙ୍ଗରେ ଅଛି। ଆଉ ଗୋଟେ ଆମେ ଯାଇଥିଲୁ କ୍ୟାକ୍ଟସ୍ ଗାର୍ଡ଼େନ୍। ଏଇଟା ଦେଖନ୍ତୁ କ୍ୟାକ୍ଟସ୍ ଗାର୍ଡ଼େନ୍। ମୁଁ ମୋ ଲାଇଫ୍ରେ ଏତେ ସାରା ଡିଫରେଣ୍ଟ ଟାଇପ୍ସ ଅଫ୍ କ୍ୟାକ୍ଟସ୍ ଗୋଟେ ଜାଗାରେ କେବେ ଦେଖିନଥିଲି। ମୋ ପୁଅ ତ ସୁପର ଏକ୍ସାଇଟେଡ଼ ଥିଲା, ତା ସାଙ୍ଗରେ ଆମେ ଦୁଇ ଜଣ ବି ଛୋଟ ଛୁଆ ଭଳିଆ ଫିଲ୍ ହେଉଥିଲା। ଏତେ ସୁନ୍ଦର ଲାଗିଲା ସେ ଏକ୍ସପିରିଏନ୍ସଟା। ଆପଣମାନେ ବି ଦେଖନ୍ତୁ କେତେ ଟାଇପ୍ର ଓନ୍ଲି କ୍ୟାକ୍ଟସ୍। ବସ୍ ଟଚ୍ କରିବା ମନା, ବାକି ଆପଣ ଦେଖିକି ଏନ୍ଜୟ କରିପାରିବେ।
ଏଇଟା ଗୋଟେ ଟାଇପ୍ର ଦେଖନ୍ତୁ କେମିତି ଲମ୍ବା ଲମ୍ବା ହେଇଛି ଆଉ ଟୋଟାଲି କଭର୍ଡ ୱିଥ୍ ପୁରା ଛୋଟ ଛୋଟ ଯେମିତି ଇଏ ଟାଇପ୍ର କଣ୍ଟା ଭଳିଆ। ବହୁତ ଡେଞ୍ଜର ବାଲା ଥିଲା, ବସ୍ ଦେଖିକି ଏନ୍ଜୟ କରିବା କଥା। ଏଇଗା ଛୋଟ ଛୋଟ ଅଛି। ଛୋଟ ଛୁଆଙ୍କୁ ନେଲେ ବହୁତ କେୟାରଫୁଲ୍, କାହିଁକିନା ଯଦି ହାତ ମାରିଦେବେ। ଏଇଟା ଗୋଟେ ଦେଖନ୍ତୁ କେମିତି ଫ୍ଲାୱାରଟା। ପୁଅ ମୋର ଭାରି ଖୁସି, ସିଏ ବି ଫାର୍ଷ୍ଟ ଟାଇମ୍ ଦେଖୁଥିଲା ଏତେ ସାରା ଟାଇପ୍ସ ଅଫ୍ କ୍ୟାକ୍ଟସ୍। ଏଇଠି ଦେଖନ୍ତୁ, ଗ୍ରୀନ୍ ହାଉସ୍ ଟାଇପ୍ର କରିକି ତାକୁ ରଖାହେଇଛି। ଏଇଟା ଗୋଟେ ଅଲଗା ଟାଇପ୍ର, କେତେ ଟାଇପ୍ର ମାନେ ଅଛି ସେଠି। ଏଇଟା କେମିତି ହେଇଛି ଦେଖନ୍ତୁ, ଗୋଟେ ଟ୍ରି ଭଳିଆ, କିନ୍ତୁ ସେଇ କ୍ୟାକ୍ଟସ୍। ଦେଖନ୍ତୁ, ଏଥିରେ ଫୁଲ ବି ହେଇଛି। ଟଚ୍ କଲେ ହାତ ସାରା ଲାଗିଯିବ। ବସ୍, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ନ ମାନେ କ'ଣ। ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ମନ ନ ମାନଇ। ଦେଖନ୍ତୁ କେମିତି ହେଇଛି। ଏପଟେ ଆଉ ଗୋଟେ ଟାଇପ୍ର କ୍ୟାକ୍ଟସ୍ ଥିଲା, କୁଆଡ଼େ ଗଲା? ଏଇପଟେ ଦେଖନ୍ତୁ, ତବଲାଠୁ ବି ବଡ଼ ବଡ଼, ମାନେ ତବଲା ସାଇଜ୍ ଯେଉଁ ଡୁଗି ତବଲା ଥାଏ ତାଠୁ ବି ବଡ଼ ବଡ଼ ସାଇଜ୍ର କ୍ୟାକ୍ଟସ୍। ଭଗବାନ, ଏତେ ବଡ଼ ବଡ଼ କେମିତି ହେଇଛି। ଏଠି ମୁଁ ଆଉ ପୁଅ ଏନ୍ଜୟ କରୁଥିଲୁ, ହଜବେଣ୍ଡ ପଛପଟେ ଭିଡ଼ିଓ ବନାଉଥିଲେ। ଏଇଟା ଦେଖନ୍ତୁ କେମିତି ହେଇଛି। ଯେମିତି ଡିଅର ଶିଙ୍ଗ ଥାଏ ନା, ସେଇଭଳିଆ। ଆଉ ଏଗୁଡ଼ା ତ ଏକ୍ସଟ୍ରା ଅର୍ଡିନାରୀ। କାଲିମପଙ୍ଗ ଯେତେବେଳେ ଯିବେ କେହି ଗ୍ୟାଙ୍ଗଟକରୁ, ନିଶ୍ଚୟ କ୍ୟାକ୍ଟସ୍ ଗାର୍ଡ଼େନ୍ ବୁଲିବେ। ଆମେ 2 ଡେଜ୍ ସେଠି ରହିଥିଲୁ। ଗୋଟେ ଦିନ ଲୋକାଲ୍ ପଏଣ୍ଟସ୍ ଦେଖିଥିଲୁ, ଆଉ ଗୋଟେ ଦିନ ଏଇସବୁ ଜାଗା ବୁଲାବୁଲି କରିକି ଆସିଥିଲୁ। ରିସର୍ଟଟା ବି ଭଲ ଥିଲା, ପୁରା ନେଚର୍ ଭିତରେ, ମାନେ ମେନ୍ ଟାଉନରୁ ପାଖାପାଖି 10 କିଲୋମିଟର ଦୂର, ଜଙ୍ଗଲ ସରାଉଣ୍ଡେଡ଼ ଏରିଆ ଥିଲା, ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ଏଇଟା ବି ସେଇ କ୍ୟାକ୍ଟସ୍ ଗାର୍ଡ଼େନ୍ ଭିତରେ ଆଉ ଟିକେ ପାର୍କ ଟାଇପ୍ର ହେଇଛି। ସେଠି ଏମିତି ବ୍ରେକଫାଷ୍ଟ ପାଇଁ, ଟି କଫି ପାଇଁ ଟିକେ ଷ୍ଟଲ୍ ୱାଲ୍ ଅଛି ଏନ୍ଜୟ କରିବା ପାଇଁ। ବସିକି ବି ଆମେ କିଛି ସମୟ ଏନ୍ଜୟ କଲୁ। ଏତେ ସାରା କ୍ୟାକ୍ଟସ୍ ଯେତେ ଦେଖିଲେ ବି ସରୁନଥାଏ। ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। Cactus actually maintenance free plant ଗୁଡ଼ା ନା, ମାନେ ବେଶୀ ପାଣି ଦରକାର ନାହିଁ, କିଛି ତାକୁ ଦରକାର ନାହିଁ, ବାସ୍ ଥରେ ଲାଗିଗଲା ମାନେ ସିଏ ଚାଲିଲା ଲଙ୍ଗ୍ ଟର୍ମ। ଏଇଟା ସେ ମଝିରେ ଯେଉଁ ଟି କଫି ଷ୍ଟଲ୍ଟା, ବ୍ରେକଫାଷ୍ଟ କିଛି ଥିଲା ସେଥିରେ, ଆଉ ଟିଫିନ୍ ଡିସେସ୍, ଆଉ ଏମିତି ଚାରିପଟେ ବସିକି ଏନ୍ଜୟ କରିବା ପାଇଁ। ମୋ ପୁଅ ତାର ଚଲେଇଥିଲା ସେଠି ବୁଲି ବୁଲି, ତାକୁ ବଢ଼ିଆ ଲାଗୁଥିଲା। ଏମାନେ ଆମ ଫ୍ରେଣ୍ଡ ଯାହାଙ୍କ ସାଙ୍ଗରେ ଆମେ ଯାଇଥିଲେ ବୁଲିବା ପାଇଁ, ମୋ ହଜବେଣ୍ଡଙ୍କ ଷ୍ଟାଫ୍। ନ୍ୟୁ ଫୁଡ୍ ସର୍ଚ୍ଚରେ ଅଛି, କ'ଣ କ'ଣ ମିଳୁଛି। ଏଇଟା ସେ ଷ୍ଟଲ୍ଟା ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ ଷ୍ଟଲ୍ଟା ନା। ଏଇଠି ଏମିତି ରହିବା ପାଇଁ ବି ଥିଲା ହୋଟେଲ ଟାଇପ୍ର। ତାପରେ ଏଇଠି ଆଉ ଗୋଟେ ଥିଲା Morgan House, something haunted house ଟାଇପ୍ର। ସେଇଠି ବହୁତ ସାରା ଫ୍ଲାୱାର୍ସ ଏମିତି ସବୁ ପ୍ଲାଣ୍ଟସ୍ ଥିଲା। ମୋ ପୁଅ ଆଉ ସେଠି ଏନ୍ଜୟ କରିବା ବେଳର କିଛି ପିକ୍ସ ସନସେଟ୍ ପଏଣ୍ଟରେ, ଏଟା ରିସର୍ଟରେ ଯେଉଁଠି ଆମେ ଥିଲେ ୱିଥ୍ my cutie ପାଇ। ମୋ ପୁଅ ସେଇଠି ଦେଖିଲା ଗୋଟେ ଛୋଟ ଛେଳି ଛୁଆ, ଫାର୍ଷ୍ଟ ଟାଇମ୍ ଦେଖିଲା ଆଉ ଭାରି ଖୁସି। ଦେଖନ୍ତୁ ସେଠିକାର ଲୋକାଲ ଛୁଆ ଗୁଡ଼ା କେତେ ମସ୍ତି କରୁଛନ୍ତି।
पागल है कि?
ये डिस्को डांस कर रहा है।
ପୁରା ଧାରକୁ ପଳଉଛନ୍ତି।
हाँ।
ଲୋକାଲ ଛୁଆମାନେ ସେଠି ଯେଉଁ ଅଛନ୍ତି ସିକିମ୍ ଇଏର ନେପାଳୀ ଛୁଆମାନେ, ବହୁତ କ୍ୟୁଟ୍ ଛୁଆ ଗୁଡ଼ା। ଆଉ ଦେଖନ୍ତୁ ସେମାନେ ଏତେ ଆକ୍ୱାଣ୍ଟେଡ଼, ମାନେ ସେ ଯେଉଁ ସନସେଟ୍ ପଏଣ୍ଟରେ ଧାରରେ ସେମାନେ ଖେଳୁଛନ୍ତି, ସେଇଠି କାଇଟ୍ ବନେଇକି କପି ଆଣିକି ସେଇଠି ରକେଟ୍ ବନେଇକି ଉଡ଼ଉଛନ୍ତି।
ମୋ ପାଖରେ ମୋ ପାଖରେ ଯାଉଛି।
बाप रे, वो तो कहाँ चला गया?
ମାନେ ଆମକୁ ଡର ଲାଗୁଥିଲା ସେଠିକି ଯିବା ପାଇଁ, ସେମାନେ ଏତେ ଆକ୍ୱାଣ୍ଟେଡ଼।
আমাদের ছেলেপেলেরা লাফিয়ে সোজা তার পড়ে যাবে।
ଦେଖନ୍ତୁ ସେଇ ପାହାଡ଼ରୁ ତଳକୁ ପଳାଉଛନ୍ତି, ପୁଣି ଆଣୁଛନ୍ତି,
দেখ ରକେଟ, ରକେଟ, ରକେଟ।
ମାନେ ଏକ୍ସପିରିଏନ୍ସ। ହଁ, ଆଉ କିଛି ମସ୍ତି ମୋମେଣ୍ଟ ଦେଖନ୍ତୁ। ଫ୍ଲାଇଂ ଜେଟ୍, ବାପ ପୁଅର ମସ୍ତି, ନ୍ୟୁ ଫ୍ଲାଇଂ ନ୍ୟୁ, ଆଉ I love Kalimpong ପଏଣ୍ଟଟା ଏଇଟା ଜଣେ ବୁଦ୍ଧିଷ୍ଟ ମଙ୍କଙ୍କ ସାଙ୍ଗରେ ମୋ ହଜବେଣ୍ଡଙ୍କ ପିକ୍। ଆଉ ଗୋଟେ ଥିଲା ସାଇନ୍ସ ପାର୍କ, ସେଠି ବି ଆମେ ଏନ୍ଜୟ କରିଥିଲୁ କିଛି ମୋମେଣ୍ଟସ୍। ତ ଓଭରଅଲ୍ 2 ଡେଜ୍ର ଟ୍ରିପ୍ କଲେ ଆପଣ କାଲିମପଙ୍ଗରେ ବହୁତ ସାରା ଜିନିଷ ବୁଲିପାରିବେ: Morgan House, Science Park, Cactus Garden, park and many more. I love Kalimpong. ଏଇଟା କିଛି ମର୍ଗାନ ହାଉସ୍, ଯେଉଁ ହଣ୍ଟେଡ଼ ହାଉସ୍ ଥିଲା, ସେଠିକାର କିଛି ପିକ୍ସ। ପଛପଟେ ଯେଉଁଟା ଅଛି ନା, ସେଇଟା ସେଇ ମର୍ଗାନ ହାଉସ୍। ଜଣେ ବ୍ରିଟିଶର୍ସ ଥିଲେ, ତାଙ୍କ ହାଉସ୍ଟା। ତାକୁ ମାନେ ଟିକେ ଇଏ କରିକି ରଖାହେଇଛି, ମେଣ୍ଟେନ୍ କରାହେଇନି, ମାନେ ଓଲ୍ଡ ଇଏ କରିକି ରଖାହେଇଛି। ସେଇଟାକୁ ହଣ୍ଟେଡ଼ ହାଉସ୍ ଇଏ କରିକି ମେଣ୍ଟେନ୍ କରିଛନ୍ତି। କିଛି ମୋମେଣ୍ଟ ନିଜ ସାଙ୍ଗରେ, ନେଚର୍ ସାଙ୍ଗରେ ଏନ୍ଜୟ କରିବା ପାଇଁ, to have peace and rejuvenate.